ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ, କୈବର୍ତ୍ତ କଥା। ହଁ, ସେଦିନ କୈବର୍ତ୍ତ ବାପୁଡ଼ା ଅପେକ୍ଷା କରିଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହଁ, କରେ ବଢ଼ାଇ ଦେଲେ ପାୟର। ଆରେ ଭାବଗ୍ରାହୀ ରଘୁ ପୟରେ ଖ୍ୟାଳିତ ବସ ବସି ଭଲାରେ ଭୋଲା। ଇଏ ବ୍ରହ୍ମାରେ ଧୌତ ଯେ ପାଦ। ଆये ରହିଛି ଶିବେ ବିଷାଦ। ଆନ ପାଇ ଚରଣାମୃତ ପାନ କୁଇଛି ଭଲାରେ। ଆରେ ଧୀରେ ରାଜା ପାନ କୁଇଛି ଭଲା। ଆହା ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଇଏ ବିଶ୍ୱ ପତିତ ପାବନ ଇଏ ନାମ। ପଦିଏ ପଦିଏ ଏମିତି ଛାନ୍ଦ ବୋଲିବ ନା ସାନ ଭାଇ? ହଁ, ଏମିତିଆ ତମେ ବୋଲିଲେ ତମ ତଣ୍ଟି କାମ କରିବନି। ତମେ ଯେଡ଼ିକି ପାଟିରେ କଥା କହୁଛ, ଏ କଥାଟା ତ ସେ ଷ୍ଟେଜ ତଳକୁ ଶୁଭୁନି ଆଉ। ହଁ, ତମେ ଛାନ୍ଦ କୁଆଡ଼ୁ ବୋଲିପାରିବ? ପାଲାରେ ଛାନ୍ଦ ପଦିଏ ପଦିଏ ସାର୍ ରହିବ ନା, ନହେଲେ କେମିତି ପାଲା ହବ? ସାର୍ କହୁଥିଲେ ଆଜି, କହିଲେ ଆପଣଙ୍କର ଯେଉଁ ସେ ଯେଉଁ ନାଦ 5 ବର୍ଷ ତଳେ ମୋତେ ଟାଣି ଆଣିଛି ଆପଣଙ୍କ ପାଖକୁ। ସଜ୍ଜନ ବୃନ୍ଦ, କହିବାର ସମୟ ନାହିଁ। ସେଦିନ ଭଞ୍ଜ କହିଲେ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ଅପେକ୍ଷା କରିଛି କୈବର୍ତ୍ତ, ଆଜି ଭଗବାନ ଆସିବେ, ଭଗବାନ ଆସିବେ। ଏ ଛାନ୍ଦ ସାର୍ କେହି କହନ୍ତି ନା, ଏ କଥା କେହି କହନ୍ତି ନା। କୈବର୍ତ୍ତ କାହିଁକି ଆରପଟେ ଡଙ୍ଗା ନେଇ ରଖିଛି, କାହିଁକି ଚିନ୍ତା କରୁଛି ମୋ ପ୍ରଭୁ ଆସିବେ, ମୁଁ ଅପେକ୍ଷା କରିଛି ବୋଲି? ନା, ଏ ଗୌତମଙ୍କର ପୁଅ କୈବର୍ତ୍ତକୁ କହିଛନ୍ତି। ସାର୍ ପାଲା ଦେଖନ୍ତୁ, ଟିକିଏ ବସନ୍ତୁ ଆପଣମାନ। ଶୁଣିଲା, କାଠୁ ଶୁଣିଲା? ବାଟରେ ଯାଉଥିବା ବାଟୋଇ ସବୁ ପାଲା ବାଲା କହିଦିଅନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଶିଷ୍ୟ, ନିର୍ଦ୍ଦିଷ୍ଟ ବ୍ୟକ୍ତି, ସେ ହେଉଛନ୍ତି ଗୌତମଙ୍କର ପୁଅ ସତାନନ୍ଦ। ରା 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 ଜୟରେ, ତୁ ଏ ଜାଗାକୁ ବହୁତ ଥର ଆସିଛୁ, ଓଡ଼ିଶାରେ ତୋର ନାଁ ଅଛି। ରା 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 ପୁଅ, ସେ କଥା କହନା, ଯାହାକୁ ଯାହା କରିଛି ଦୈବ, ହଁ, ବିଧାତା ଯାହାକୁ ଯାହା ଆଜ୍ଞା ମାନେ କରିଛି। ସେଦିନ ଗୌତମଙ୍କ ପୁତ୍ର ସତାନନ୍ଦ ସବୁଦିନ ସାର୍ ଡଙ୍ଗା ପାର ହେଇ ଗଙ୍ଗା ପାର ହେଇ ଏ ଯାଆନ୍ତି ଆର ପାର୍ଶ୍ୱକୁ ସାର୍ ଭିକ୍ଷା କରିବା ପାଇଁ। ଇଏ ତ ବାବାଜୀ ଲୋକ, ବ୍ରହ୍ମଚାରୀ ସତାନନ୍ଦ ସବୁଦିନ ଯାଇ ଡଙ୍ଗାରେ ଆଜ୍ଞା ଡେଇଁ ଡେଇଁ ଖୁସି ମନରେ ବସି ପଡ଼ନ୍ତି ହସି ହସି କରି। ହଁ, ବାବାଜୀ ଲୋକ ପ୍ରଭୁ ନାମ ନେଇ ଡଙ୍ଗାରେ ଖୁସିରେ ଯାଇ ମଙ୍ଗର ଆଗପଟେ ବସି ପଡ଼ନ୍ତି। କୈବର୍ତ୍ତ ବିଚରା ବାବାଜୀଙ୍କର ନାମରେ ଏତେ ମୁଗ୍ଧ ହେଇଯାଏ, ବାବାଜୀଙ୍କ କଥାରେ ଏତେ ମୁଗ୍ଧ ହେଇଯାଏ, ଜ୍ଞାନ ଶୁଣିବାରେ ଏତେ ଜ୍ଞାନ ପିପାସୁ ସେ କୈବର୍ତ୍ତ ପଇସା ମାଗେ ନା, ବାବାଜୀଙ୍କ ଆର ପାର୍ଶ୍ୱକୁ ପାରି କରିଦିଏ। ଯୋଉଦିନ ଗୌତମ ଅହଲ୍ୟାଙ୍କୁ ଅଭିଶାପ ଦେଲେ, ଇଏ ସତାନନ୍ଦଙ୍କର କାନ୍ଦ ପରା କହିଲେ ନ ସରେ ହୋ। ଆଜ୍ଞା, କାନ୍ଦି କାନ୍ଦି ସତାନନ୍ଦ ଭିକ୍ଷା କରିବାକୁ ଗଲେ। ଏବେ ଗଙ୍ଗା ନଦୀ କୂଳ ଡଙ୍ଗା ପାଶେ ହୋଇଲେ ହାଜର। ବିଷର୍ଣ୍ଣ ମନକୁ ଦିନେ ଦୂରୁ ଦେଖୁଥିଲା ଧୀବର। ସବୁଦିନ ହସି ହସି ଆସୁଥିବା ସତାନନ୍ଦ ବାବାଜୀ, ବ୍ରହ୍ମଚାରୀ ସତାନନ୍ଦ ସବୁଦିନ ନାମ ଗାଇ ହସି ହସି ଡଙ୍ଗାରେ ଡେଇଁ କରି ବସି ପଡ଼ନ୍ତି। କୈବର୍ତ୍ତ ଖୁସି ହେଇଯାଏ। କୈବର୍ତ୍ତ ଆଜି ଦେଖୁଛି ସତାନନ୍ଦ ବାବାଜୀ ଆଖିରୁ ଧାର ଧାର ଲୁହ ଝରୁଛି, କାନ୍ଦୁଛନ୍ତି ସତାନନ୍ଦ। ବିଚରା କୈବର୍ତ୍ତ ନମ୍ରତାର ସହ ପଚାରିଲା, କହିଲା, ସତାନନ୍ଦ ବାବା, ସବୁଦିନ ତ ହସୁଥାଅ, ଆଜି କାହିଁକି ତୁମେ କାନ୍ଦୁଅଛ? ସତାନନ୍ଦ କହିଲେ, ଆରେ କୈବର୍ତ୍ତ, ମନର କଥା ତୁ କାଉଁ ଜାଣିବୁ? ସବୁ ଜୀବନରେ ସବୁଠୁ କଷ୍ଟଦାୟକ କଥା ମୋ ଜୀବନରେ ଆଜି ଘଟି ଯାଇଛି। ହାତ ଯୋଡ଼ି ନମ୍ରତାର ସହିତ, ଆଗ୍ରହର ସହିତ ଜିଜ୍ଞାସୁ କୈବର୍ତ୍ତ ପୁଚ୍ଛା କଲା, ସତାନନ୍ଦ ବାବା, କଣ ହେଲା ତମ ଜୀବନରେ? ଏଡ଼େ ବଡ ବିପଦ କାହିଁକି ଆସିଲା? ନା, ମା ନାହିଁ ଯାହାର, ସାହା ନାହିଁ ତାର। ଡକ୍ଟର ମାୟାଧର ମାନସିଂ।
ମାନସିଂ।
ଘର
ପାରିକୁଦ।
ଚିଲିକା ପାରିକୁଦ ନନ୍ଦଳା ଗାଁ। ମା ସିନା ତାର ବୁକୁରା ଦେଇତା ସନ୍ତାନ ହେ କରାଏ ଦେଇତା ମା ତାର ବୁକୁର ରକ୍ତକୁ ଚିପୁଡ଼ି ପୁତ୍ର ମୁଖରେ ଦେଇ ଏ ସନ୍ତାନର ବଳ ବର୍ଦ୍ଧିତ କରିଥାଏ। ମା ତା ସନ୍ତାନ ପାଇଁ ଅପେକ୍ଷା କରିଥାଏ। ମା ହାତ ବଢା
ତୁଚ୍ଛା ଭାତ ଥାଳି
ଲାଗଇ ସୁଆଦ
ଅମୃତ ବଳେ ଲାଗଇ
ମା ସହେ କେତେ
ଅଳିଆର ଦଳେ।
ମା ଝାଡ଼ି ଦିଏ ଦେହ। କୈବର୍ତ୍ତ ପଚାରିଲା, ବୁଝିପାରୁନି ସତାନନ୍ଦ ବାବା, ମାଙ୍କର ଏତେ ଗୁଣଗାନ କାହିଁକି କରୁଛ? ନା ହେ କୈବର୍ତ୍ତ, ମୋ ମାକୁ ମୋ ବାବା ଆଜି ପାଷାଣୀ କରିଦେଲେ। ମୋ ମା ପାଷାଣୀ ହେଇଗଲା, ଆଜିଠୁ ମା ବୋଲି ଆଉ ମୁଁ ଡାକି ପାରିବିନି କାହାକୁ। ଯୋଉଦିନ ରାମଙ୍କ ପାଦ ବାଜି ଇଏ ମା ତାର ପୁନର୍ଜୀବିତ ହେଲା, ପାଷାଣୀରୁ ଅହଲ୍ୟା ହେଇଗଲା, ସେଦିନ ସତାନନ୍ଦ ବାବାଜୀଙ୍କର ଆନନ୍ଦ କହିଲେ ନ ସରେ। ସବୁଦିନ କାନ୍ଦି କାନ୍ଦି ଡଙ୍ଗାରେ ବସୁଥିବା ସତାନନ୍ଦ ବାବାଜୀ ଆଜି ଆଜ୍ଞା ହସି ହସି କରି ଡଙ୍ଗାରେ ଡେଇଣ ଯାଇ କରିଟି ବସିଲେ।
କୈବର୍ତ୍ତ ଥିଲା ଏବେ ବାବାଜୀଙ୍କି ପଚାରିଲେ। ବିଚରା କୈବର୍ତ୍ତ ଥିଲେ, କହିଲେ ବାବା ସବୁଦିନ ତ କାନ୍ଦୁଥିଲ, ଆଜି କଣ ହସୁଛ?
ବାବା ଓ ହଁ,
ନା ରେ କୈବର୍ତ୍ତ, ମୋ ମା ଆଜି ମୁକ୍ତି ପାଇଗଲା ରେ, ମୋ ମା ଆଜି ମତେ ପୁନର୍ବାର ମିଳିଯାଇଛି।
ମୋ ମା ଆଜି ମୁକ୍ତି ହେଇଯାଇଛି। ହଁ,
ଦୁନିଆରେ ମା ମିଳିଗଲା ଯାହାକୁ ତାର ବଡ କଣ ଅଛି?
ବଡ କଣ ଅଛି?
ମାର ପଣନ୍ତ ଶ୍ରୀମନ୍ଦିର ନେତ ପାଖକୁ ଡାକେ ସେ ଆ, ସେ ମୋ ମା। ମା ଆଜି ପାଇଗଲା ନା, ତମ ମା ତ ତମେ କହୁଥିଲ କାଲି ପାଷାଣ ହେଇଯାଇଥିଲେ, ଆଜି ପୁଣି କେମିତି ଆସିଲା?
ହଁ ହଁ, କେମିତି ଆସିଲା?
ଏହା ବଡ ଆଶ୍ଚର୍ଯ୍ୟର କଥା।
ହଁ
ଆପଣମାନଙ୍କର ସେଇ ମନବୋଧା ଚଉତିଶା, ଏଟା ସୁନ୍ଦର ପଦ।
ହଁ, କଣ କହିଲେ?
ହଁ, କହିଲେ ଝୁଣ୍ଟି ପଡ଼ିଲେ ଉଠି
ଉଠେ
ପାରିବୁ ନା,
ନାହିଁ, ଆହା ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ।
ଆହା ଝଡ଼ିଲା ପତ୍ର ବୃକ୍ଷେ ଲାଗି
ପତ୍ର ବୃକ୍ଷେ ଲାଗିছে କାହିଁ।
ରହିଲା। ସାହିତ୍ୟ ବୋଲ ପାଲା ସାହିତ୍ୟ ଯଦି ବଞ୍ଚିଛି, କବି ଯଦି ବଞ୍ଚିଛନ୍ତି, ତେବେ ପାଲାବାଲାଙ୍କ ପାଇଁ।
ହଁ, ନା
କାହିଁ ତମର ସାହିତ୍ୟ? ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ରେ ପତ୍ର ବୃକ୍ଷେ ଲାଗିବ କାହିଁ?
ନାହିଁ, ସାହିତ୍ୟ ନାହିଁ, ଭୂଗୋଳ। ହଁ
ମରିଯାଇଥିବା ଲୋକ ଯେମିତି ନ ବଞ୍ଚିବ, ଗଛରୁ ଝଡ଼ି ପଡ଼ିଥିବା ପତ୍ରଟା ଆଉ ଥରେ ଗଛରେ ଲାଗିପାରେ ନା।
ହଁ, ନା,
କୈବର୍ତ୍ତ ସେଦିନ ମନା କରିଦେଲା ବେଳେ ହସି ହସି ଉତ୍ତର ଦିଅନ୍ତି ଶତାନନ୍ଦ ବାବାଜୀ।
ହଁ ହଁ, ବାବାଜୀ,
କହିଲେ ଆରେ ଆଜି ସମ୍ଭବ ହେଇଛି, ଏଇ ପାର୍ଶ୍ୱରେ ଆସୁଛନ୍ତି, ଏଇ ପାର୍ଶ୍ୱରେ ଆସୁଛନ୍ତି ତିନି ଜଣ।
ହଁ ହଁ, ଦୁଇ ଜଣ, ତିନି ଜଣ, କିଏ?
କିଏ ନା ସେ ଜଣେ ବାବାଜୀ ଆସୁଛନ୍ତି, ଆଉ ତାଙ୍କ ପାର୍ଶ୍ୱରେ ଜଣେ ଦୁଇ ଜଣ ଯୁବକ ଆସୁଛନ୍ତି।
ହଁ ହଁ ହଁ, ଦାଢିଆ ବାବା ଆଉ।
ବାବାରେ ଅପେକ୍ଷା କଲା ଧୀବର, କହିଲାରେ ଯାହା ପାଦ ଲାଗି ଗୋଟା ପଥରଟା ନାୟିକା ହେଇଯାଏ, ସିଏ କେବେ ସାମାନ୍ୟ ହୋଇ ନ ପାରନ୍ତି।
ହଁ ହଁ, ହେଇଗଲା ନା।
ସେ ନିଶିରାତ
ଲାତ ହୁନ୍ଦି ବରରେ ବୋଇଲା ତ ହୁନ୍ଦି ବର
ଶୁଣିଲେଣି ପଥରେ ପଥର
ପଥରେ ପଥର ବଳା, ଶୁଣିଲେଣି ପଥରେ ପଥର ବଳା।
ଆହା ବାଲି ପଡ଼ି ତୋ ଚରଣୁ
ଆଶଙ୍କାଉ ପୂଜେଣୁ, ଆଶଙ୍କାଉ ପୂଜେଣୁ,
ଆଉ ପୂଜେଣୁ ନୌକା ନାୟିକା ହେଲେ
ହେଲେ ବୁଡ଼ିବ ଭେଳା, ରୁଟିଏ ମୋ ପୋଷେ କୁଟୁମ୍ବ, ରୁଟିଏ ମୋ ପୋଷେ କୁଟୁମ୍ବ।
ସେ କୁଟୁମ୍ବ। ଆରେ ବସାଇ ନ ଦେବୀ ପାଦ ନ ଧୋଇ ନାବ। ସୁନ୍ଦର ସୁନ୍ଦର ପଦ କବି ସମ୍ରାଟ ଭଞ୍ଜ କହିଛନ୍ତି। ଶବ୍ଦ ସଂଯୋଜନା ଯାହାଙ୍କର ବଳିଷ୍ଠ। ଧୀବର ସେଦିନ ମନା କରିଛି, ହେ ମୁଁ ବଧିର ନୁହେଁ, ମୁଁ କାଲା ନୁହେଁ, ଶୁଣିଲେଣି ପଥରେ ପଥର ଅବଳା। ସାର୍ ଟିକିଏ ମଉସା ଆଉ ଅଳ୍ପ ସମୟ ମୁଁ ଆପଣମାନଙ୍କୁ ରଖି ବିଶେଷ ସମୟ ରଖିବି।
ବେଶୀ ନାହିଁ।
ର ର ର ଧୀବର କଥାରେ ସେଦିନ ଏକମତ ହେଇଯାଆନ୍ତି ଭଗବାନ ରାମ।
ହଁ, ରାମ
କହିଲେ ତୁମେ ଯାହା କହିବ କରିବି। ନା ପ୍ରଭୁ, ତୋ ପାଦଟା ଯଦି ମୋତେ ଦବୁ, ତାହେଲେ ତୋରି ପାଦ, ଯୋଉ ପାଦ ରେଣୁ ବାଜି ଜଣେ ଏ ନା ପଥରଟା ନାୟିକା ହେଇଗଲା, ସେଇ ପାଦ ଯଦି ମୋତେ ଦବୁ, ମୁଁ ଧୌତ କରିବି, ତାହେଲେ ମୋ ଡଙ୍ଗାରେ ତତେ ପାରି କରିଦେବି।
ପ୍ରଭୁ, ହଁ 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 ହଁ
ବାବା ମାନେ ଭାବର ଆଗ୍ରହଣ କରନ୍ତି, ଯିଏ ଭାବକୁ ଗ୍ରହଣ କରନ୍ତି।
ହଁ, ଭାବଗ୍ରାହୀ। ହଁ,
କହିଲା ଭକତ ଭାବେ ମୁଁ ବନ୍ଧନ, ତେଣୁ ମୋ ନାମ
ଭଗବାନ ଏଣୁ
ରହିଯା। ଡଙ୍ଗା ଆସିଲା, ଧୀବର ପାଦ ଧୌତ କଲା।
ହଁ, ପାଦ। ଆଉ
ଆପଣମାନଙ୍କର ରାମଚରିତ ମାନସ ସାର୍ ଆଜି ନୂଆ ନୂଆ କଥା କହୁ ଶୁଣନ୍ତୁ।
ମାନସ। ହଁ,
ସବୁ ଏ ପାଲା ବାଲା କହନ୍ତି
ଦେଖ
ଇଏ ଗାମୁଛାରେ
ସାର୍ ସବୁ ଜାଣିନ୍ତି।
ର ର ର ନାଇଁ ଆଜ୍ଞା, ମାନେ ଗାମୁଛାରେ ଜମା ଧୀବର ପାଣି ଆଣିନି।
ହଁ, ନା,
ରାମଚରିତ ମାନସ
ହଁ
ସନ୍ଥ ତୁଳସୀ ଦାସ କହିଲେ କେ ବଟ ରାମ ରାଜା ଯୁଗନି ପାୱା।
ହଁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
କେ ବଟ ରାମ ରାଜା ଯୁଗନି ପାୱା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
କାନି କୋଠା ଉତା ଭରିଲା ବା।
ସଙ୍କଟ ମୋଚନ ଜୟ ହନୁମାନ।
ଏ ସନ ଦେଖେ ସକଲ ସିଆଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଏହି ସମ ପୁଞ୍ଜୁ ଜନ କୋଇ ନାଇଁ।
ସଙ୍କଟ ମୋଚନ ଜୟ ହନୁମାନ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।